Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2ର 4 ନମ୍ବର ଆଇବି କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖ, ଆଇବି କ'ଣ ଦେଇଛି? 3x square minus 32x plus 12। ୟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରାଯିବ। ତାହେଲେ ମୁଁ ୟାକୁ କିସ କରିବି? ଉଭୟ ପଟରେ 3 ହରଣ କରିଦେବି। ଏପଟେ ବି 3 ହରଣ କରିବ। ଜିରୋରେ 3 ହରଣ କଲେ କିଛି ଲାଭ ନାହିଁ, ସେ ଜିରୋ ହେବ। ତ 3 3 କଟିଯିବ, 3 ଚଉ 12। ତାହେଲେ ଇକ୍ୱେସନ୍ ରହିଲା କିସ? ଏକ୍ସ ସ୍କୋୟାର ମାଇନସ୍ 32 ବିଭକ୍ତ 3 ଏକ୍ସ ପ୍ଲସ୍ 4 is equal to 0। ତାହେଲେ ମୁଁ ଏକ୍ସର ସ୍କୋୟାରକୁ ଲେଖିପାରିବି ଏକ୍ସର whole square minus 2 ab, 2 into ଦୁଇର କେତେ ଗୁଣେ 32? ଦୁଇ କେ ଦୁଇ, 212, 16। ତାହେଲେ 16 ବିଭକ୍ତ 3। ଦେଖ, 16 ଦୁଣେ 32, 32 ବିଭକ୍ତ 3 ଏକ୍ସ ଭାଙ୍ଗି ଦେଇଛି ମୁଁ, ପ୍ଲସ୍ 16 ବିଭକ୍ତ 3 ଯେଉଁ ହେଲା, ତାହେଲେ ମୁଁ କ'ଣ କରିବି? 16 ବିଭକ୍ତ 3 ଗୋଟେ ପ୍ଲସ୍ କରିଦେବି, ଏତିକିର ସ୍କୋୟାର ମାଇନସ୍ 16 ବିଭକ୍ତ 3ର ହୋଲ୍ ସ୍କୋୟାର ଗୋଟେ କରିଦେବି, ହେଲା ନା? ଦେଖ, ପ୍ଲସ୍ ମାଇନସ୍ କଟିଗଲା, ଆଉ ୟାର କିଛି ଭ୍ୟାଲୁ ଅଛି ନାହିଁ। ତାହେଲେ ଏ ଦୁଇଟା ମୁଁ ଏକ୍ସଟ୍ରା କରିଛି। ତାପରେ ଦେଖ, ଏଇ ଟୋଟାଲଟା କିସ ଅଛି? A square minus 2 ab plus b square। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଏ ଟୋଟାଲଟା। ତାହେଲେ ଏ ଦୁଇଟା ବଳିଗଲା, ସେପାରିକି ନେଇଯିବା। ତାହେଲେ ମାଇନସ୍ 16 ବିଭକ୍ତ 3 ସେପାରି ଗଲେ କେତେ? ପ୍ଲସ୍ 16 ବିଭକ୍ତ 3ର ହୋଲ୍ ସ୍କୋୟାର ମାଇନସ୍ 4। ତାହେଲେ 16ର ସ୍କୋୟାର କେତେ ହେବ? 256 ବିଭକ୍ତ 3ର ସ୍କୋୟାର ହେବ 9 ମାଇନସ୍ 4। 9 ଏକର ଲସାଗୁ 9, ଉପରେ ଅଛି କେତେ? 256 ମାଇନସ୍ ଏକରେ କେତେ ଗୁଣ 9? 9 ଚଉ 36। ତାହେଲେ ଜିରୋରୁ ସିକ୍ସରୁ ସିକ୍ସ ଗଲା ଜିରୋ, 2 2 ବିଭକ୍ତ 9। ତାହେଲେ ରହିଲା କ'ଣ? ଏକ୍ସ ମାଇନସ୍ 16 ବିଭକ୍ତ 3ର whole square is equal to, ତାପରେ ରହିଲା କ'ଣ ଏଠି? 220 ବାଇ 9। ଦେଖ, ସ୍କୋୟାର ଉଠିବ, ଏପଟେ ରୁଟ୍ ଓଭର୍ ହେବ, ତାହେଲେ ରହିବ କିଏ? ଏକ୍ସ ମାଇନସ୍ 16 by 3 is equal to plus minus root over of 220 by 9। ଦେଖ, plus minus root over of 220କୁ ତ କିଛି ଚେଞ୍ଜ କରିହେବନି, ବିଭକ୍ତ 9ର ରୁଟ୍ ଓଭର୍ କେତେ? 3। ତାହେଲେ ରହିଲା କିଏ? ଏକ୍ସ ମାଇନସ୍ 16 ବିଭକ୍ତ 3 is equal to plus minus root over of 220 by 3। ପ୍ଲସ୍ରେ ନେଇକି କରିବି, ଥରେ ମାଇନସ୍ରେ ନେଇକି କରିବି। ତାହେଲେ ୟାକୁ ଲେଖିବି ଏକ୍ସ ମାଇନସ୍ 16 ବିଭକ୍ତ 3 is equal to plus 220 by 3 ଆରୁ ଲେଖିବି। ତାହେଲେ x is equal to root over of 220 by 3 plus 16 ବିଭକ୍ତ 3। 3 3ର ଲସାଗୁ 3, ଉପରେ ରହିଲା 220 ପ୍ଲସ୍ 16। ତାହେଲେ ଏକ୍ସର ମୂଲ୍ୟ ଗୋଟେ ପାଇଗଲେ। ଓ ଆଉ ଗୋଟେ କିସ ବାହାରିବ? ଏକ୍ସ ମାଇନସ୍ 16 ବିଭକ୍ତ 3 is equal to minus root over of 220 by 3। କାରଣ ଗୋଟେ ପ୍ଲସ୍ ନେଇଛି, ତାହେଲେ ଆଉ ଗୋଟେ ମାଇନସ୍ ନେବି। ତାହେଲେ x is equal to minus 220 by 3 plus 16 by 3। 3 3ର ଲସାଗୁ 3, ତାହେଲେ ରହିଲା କିଏ? ମାଇନସ୍ 220 ପ୍ଲସ୍ 16। ତାହେଲେ ୟାକୁ ଲେଖିବି 16 ମାଇନସ୍ 220 ବାଇ 3। ତାହେଲେ ଧର ଆଲଫାର ଭ୍ୟାଲୁ ବାହାରିଲା 16 ପ୍ଲସ୍ 220 ବାଇ 3, ବିଟାର ଭ୍ୟାଲୁ ବାହାରିଲା ଧର 16 ମାଇନସ୍ 220 ବାଇ 3। ବୁଝିହେଲା? ତାପରେ thank you students. Next କ୍ଲାସ୍ରେ ଆମେ 4 ନମ୍ବରର ଭି କ୍ୱେଶ୍ଚନ୍ ସଲ୍ଭ କରିବା। Keep studying.